ରୁଷର ବ୍ୟବସାୟୀଙ୍କୁ ଭାରତରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷର ସେଣ୍ଟ ପିଟର୍ସବର୍ଗରେ ପୁଞ୍ଜିନିବେଶକାରୀଙ୍କ ସହ ଏକ ସମ୍ମିଳନୀରେ ଯୋଗଦେଇ ଭାରତରେ ମ୍ୟାନୁଫ୍ୟାକ୍ଚରିଂ, ସ୍ୱାସ୍ଥ୍ୟସେବା, ପ୍ରତିରକ୍ଷା ଓ ସେବା କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ମୋଦି ଆମନ୍ତ୍ରଣ କରିଛନ୍ତି। ଭାରତରେ ବର୍ତ୍ତମାନ ଭଳି ନିବେଶର ଉପଯୁକ୍ତ ସୁଯୋଗ ପୂର୍ବରୁ କେବେ ନଥିଲା ବୋଲି କହିବା ସହିତ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଦୃଢ଼ କରିବା ଉପରେ ମୋଦି ଗୁରୁତ୍ୱ ଦେଇଥିଲେ।
कि विश्व के अंदर एफडीआई के लिए जो उत्तम डेस्टिनेशन है, उन उत्तम डेस्टिनेशन में भारत दुनिया में पहले 3 सबसे फेवरेबल इन्वेस्टमेंट डेस्टिनेशन के रूप में सारी क्रेडिट रेटिंग एजेंसी ने इसको स्वीकार किया है। भारत जैसा देश, ये बात सही है कि दुनिया के इन्वेस्टर आते हैं तब सिक्योरिटी उनकी सबसे पहली आवश्यकता होती है। जो भी इन्वेस्टमेंट करे, जो वो रिस्क ले, और उसके लिए सिक्योरिटी बहुत आवश्यक है। भारत की वाइब्रेंट जुडिशियल सिस्टम ये अपने आप में उसकी एक बहुत बड़ी गारंटी है।
ବର୍ତ୍ତମାନର ପରିସ୍ଥିତି ଦୃଷ୍ଟିରୁ ଏବଂ ନିବେଶ ଓ ବ୍ୟବସାୟରେ ସୁବିଧା ପାଇଁ ଭାରତରେ 1200ରୁ ଉର୍ଦ୍ଧ୍ୱ ଆଇନକୁ କୋହଳ କରାଯାଇଥିବା ମୋଦି କହିଛନ୍ତି। ଏଥିସହ ଭାରତରେ ଦ୍ରୁତଗତିରେ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ଭାରତରେ ନିବେଶର ଯଥେଷ୍ଟ ସୁଯୋଗ ରହିଛି ବୋଲି ସେ କହିଛନ୍ତି। ଏଥିସହ ଜିଏସ୍ଟି ଲାଗୁ ହେବା ନେଇ ମଧ୍ୟ ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम एक ऐसे देश हैं जिसके पास 800 मिलियन 35 से नीचे की उम्र के नौजवान है। हिंदुस्तान आज एक युवा देश है। इस युवा शक्ति के पास सामर्थ्य भी है।
କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ଅସୁସ୍ଥ। ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ତାଙ୍କୁ ଉତ୍ତରପ୍ରଦେଶର ପିଲଭିଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଇମର୍ଜେନ୍ସି ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଶ୍ୱାସଜନିତ ସମସ୍ୟାକୁ ଖଣ୍ଡନ କରିଛନ୍ତି। ତାଙ୍କ ଗଲ୍ ବ୍ଲାଡରରେ ଷ୍ଟୋନ୍ ସମସ୍ୟା ରହିଛି ଏବଂ ବିମାନ ଯୋଗେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇପାରେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
माननीय सांसद जी द्वारा मीटिंग के बाद थोड़ा एब्डोमिनल रीजन में पेन की शिकायत की गई, जिसके लिए उनको हॉस्पिटल लाया गया। तो अल्ट्रासाउंड भी हो गया है, ईसीजी भी हो गई है, कोई बड़ी प्रॉब्लम नहीं प्रतीत होती है। प्रथम दृष्टया ऐसा लगता है कि स्टोन की प्रॉब्लम है अल्ट्रासाउंड में। तो हम लोग एयर इवैक्यूएट कर रहे हैं सभी हॉस्पिटल से। दिल्ली में टाई अप हो गया है, बरेली में एयरफोर्स स्टेशन से टाई अप हो गया, कोई प्रॉब्लम नहीं है। She is completely stable and she will be perfectly fine.
Hi tech ଓ ଦାମୀ ଗ୍ୟାଜେଟ୍ ବ୍ୟବହାର ପାଇଁ ଦଳରୁ ନିଲମ୍ବିତ ହୋଇଛନ୍ତି ସିପିଏମ୍ ରାଜ୍ୟସଭା ସାଂସଦ ରିତବ୍ରତ ବାନାର୍ଜୀ। ଦଳର ଆଦର୍ଶରେ ଦାମୀ ଗ୍ୟାଜେଟ୍ ବ୍ୟବହାର କରିଥିବାରୁ ତାଙ୍କୁ 3 ମାସ ପାଇଁ ଦଳରୁ ନିଲମ୍ବନ କରାଯାଇଛି। ଏନେଇ ରାଜ୍ୟ କମିଟି ବୈଠକରେ ବେଙ୍ଗଲ ରାଜ୍ୟ ସମ୍ପାଦକ ସୂର୍ଯ୍ୟକାନ୍ତ ମିଶ୍ର ଘୋଷଣା କରିଛନ୍ତି। ଏଥିସହ ରିତବ୍ରତ ବାନାର୍ଜୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଏକ 3 ଜଣିଆ କମିଶନ ଗଠନ କରାଯାଇଛି। 2 ମାସ ମଧ୍ୟରେ କମିଶନକୁ ରିପୋର୍ଟ ଦେବାକୁ କୁହାଯାଇଛି ଏବଂ କମିଶନ ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ସେ ଦଳରୁ ନିଲମ୍ବିତ ରହିବେ ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରିତବ୍ରତ କହିଛନ୍ତି, ତାଙ୍କୁ ଏ ସମ୍ପର୍କରେ କିଛି ଜଣାନାହିଁ ଏବଂ ସେ ଦଳର ଏହି ନିଷ୍ପତ୍ତି ସମ୍ପର୍କରେ କିଛି ଜାଣନ୍ତି ନାହିଁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଦିଲ୍ଲୀ ଜନପଥରେ ଥିବା ସରକାରୀ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ଏକ କୋର୍ଟ। ସେ ସାଂସଦ ଥିବାବେଳେ ତାଙ୍କୁ ଏହି ସରକାରୀ ବଙ୍ଗଳା ମିଳିଥିଲା। ତେବେ ଦିଲ୍ଲୀ ଷ୍ଟେଟ୍ ଅଫିସର ମାର୍ଚ୍ଚ 24ରେ ତାଙ୍କୁ ଏହା ଖାଲି କରିବାକୁ ଚିଠି ଲେଖିଥିବା ବେଳେ ଅମରିନ୍ଦର ଏହା ବିପକ୍ଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ଏହି ଅପିଲକୁ ଖାରଜ କରିଦେବା ସହ ଏହାକୁ ଅନଧିକୃତ ମାଲିକାନା ବୋଲି କହିଛନ୍ତି। ସେହିପରି ସରକାରୀ ବଙ୍ଗଳାର ମାଲିକାନା ତାଙ୍କ ନାଁରେ 2019 ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ତେଣୁ ସେ ସେଠାରେ ରହିବାକୁ ଅନଧିକୃତ ନୁହନ୍ତି ବୋଲି କୋର୍ଟ ଆଗରେ ଅମରିନ୍ଦର ସିଂ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଇଷ୍ଟେଟ୍ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ସେ ଅମୃତସର ସାଂସଦ ଥିବାବେଳେ 2019 ପର୍ଯ୍ୟନ୍ତ ତାଙ୍କୁ ଏହି ବଙ୍ଗଳାଟି ମିଳିଥିଲା। କିନ୍ତୁ ସେ ଗତବର୍ଷ ନଭେମ୍ବର 23ରେ ଲୋକସଭାରୁ ଇସ୍ତଫା ଦେବା ପରେ ଏହି ଅଧିକାର ଖାରଜ ହୋଇଛି। ଏହି ଘଟଣାରେ ଅମରିନ୍ଦର ପୂର୍ବରୁ ଲୋକସଭା ଗୃହ କମିଟି ନିକଟରେ ମଧ୍ୟ ଆବେଦନ କରିଥିଲେ।
ଗୋହତ୍ୟା ପ୍ରସଙ୍ଗରେ ଜୁନ୍ 8ରେ ବସିବ କେରଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି କେରଳ କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଛି। ଗୋମାଂସ ପାଇଁ ପଶୁ ବଜାରରୁ ଗୋରୁ କିଣାବିକା ଉପରେ କେନ୍ଦ୍ରର ନିଷେଧାଦେଶ ସମ୍ପର୍କରେ ଏହି ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହେବ। ଏଥିସହ ସେହିଦିନ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜଙ୍ଗଲ ଓ ପଶୁ ସମ୍ପଦ ମନ୍ତ୍ରୀ କେ ରାଜୁ ସୂଚନା ଦେଇଛନ୍ତି।
ହରିୟାଣାରେ ଭୂମିକମ୍ପ। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା 5 ରେକର୍ଡ କରାଯାଇଛି। ଭୋର 4ଟା 25ରେ ଏହି ଭୂମିକମ୍ପ ହୋଇଥିଲା। ହରିୟାଣା ସହ ଦିଲ୍ଲୀ ଏବଂ ଉତ୍ତର ଭାରତର କେତେକ ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ନଜରକୁ ଆସିନାହିଁ। ପରେ ସକାଳ 8ଟା 13ରେ ରୋହତକ ଅଞ୍ଚଳରେ ଆଉ ଏକ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା 3.2 ରେକର୍ଡ କରାଯାଇଛି। ବାଲେଶ୍ୱରରେ ବାଲିଷ୍ଟିକ୍ ମିଜାଇଲ୍ ପୃଥ୍ୱୀ 2ର ପରୀକ୍ଷଣ ହୋଇଛି। ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ସକାଳ 9ଟା 50 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଛି। ପୃଥ୍ୱୀ 2 ହେଉଛି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିଜାଇଲ୍। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ମିଜାଇଲ୍ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ। ଡିଆର୍ଡିଓ ଏବଂ ଭାରତ ଡାଇନାମିକ୍ ଲିମିଟେଡ୍ର ମିଳିତ ଉଦ୍ୟମରେ ଏହି ମିଜାଇଲ୍ ପ୍ରସ୍ତୁତ ହୋଇଛି। ଏହାର ପ୍ରଥମ ପରୀକ୍ଷଣ 1996 ମସିହା ଜାନୁଆରୀ 27 ତାରିଖରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ହୋଇଥିଲା। ସିଙ୍ଗଲ ଷ୍ଟେଜ୍ ଇଞ୍ଜିନ୍ରେ ତରଳ ଇନ୍ଧନ ବ୍ୟବହାର କରାଯାଉଥିବା ଏହି ମିଜାଇଲ୍ର ଲମ୍ବ 8.56 ମିଟର, ମୋଟେଇ 110 ସେଣ୍ଟିମିଟର ଏବଂ ଏହାର ଓଜନ 4600 କିଲୋଗ୍ରାମ ରହିଛି। ଫିଲିପାଇନ୍ସର ଏକ ଜୁଆ ଆଡ୍ଡାରୁ 36 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଣେ ମୁଖାପିନ୍ଧା ଯୁବକ ଜୁଆ ଆଡ୍ଡା ଭିତରକୁ ପଶି ଗୁଳି ଚାଳନା କରିଥିଲା। ଏହାପରେ ବିଲ୍ଡିଂରେ ନିଆଁ ଲଗାଇ ଦେଇଥିଲା। ଲୋକମାନେ ଆତଙ୍କିତ ହୋଇ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଏଥିଯୋଗୁଁ ଦଳା ଚକଟା ପରିସ୍ଥିତି ହୋଇଥିଲା। ମୁଖାପିନ୍ଧା ଯୁବକଙ୍କ ମୃତଦେହ ଏକ ହୋଟେଲରୁ ଉଦ୍ଧାର କରାଯାଇଛି। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆକ୍ରମଣରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ କରି ପୋଲିସ ତଦନ୍ତ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘଟଣାକୁ ନିନ୍ଦା କରିଛନ୍ତି।
ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସକ କମିଟି ସିଓଏରୁ ରାମଚନ୍ଦ୍ର ଗୁହା ଇସ୍ତଫା ଦେବା ପରେ ସେ ଉଠାଇଥିବା କିଛି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ରିକେଟ ବୋର୍ଡ ଦ୍ୱାରା ଗ୍ରେଡ୍ ଏ କଣ୍ଟ୍ରାକ୍ଟ ଦିଆଯିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ଧୋନି ଟେଷ୍ଟ କ୍ରିକେଟ ଛାଡ଼ି ସାରିଥିଲା ବେଳେ ତାଙ୍କୁ ଗ୍ରେଡ୍ ଏ କଣ୍ଟ୍ରାକ୍ଟ କାହିଁକି ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ଏବଂ ଆଇପିଏଲ୍ର କାର୍ଯ୍ୟକାରିତାରେ ସୃଷ୍ଟି ହେଉଥିବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ସଠିକ୍ ଭାବେ ସମାଧାନ କରାଯାଇ ନଥିବା ମଧ୍ୟ ଦର୍ଶାଇଛନ୍ତି ରାମଚନ୍ଦ୍ର ଗୁହା। ଏଥିସହିତ କମେଣ୍ଟେଟର ଭାବେ ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କରଙ୍କ ଭୂମିକାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ବିରାଟ କୋହଲି ଏବଂ ଅନିଲ କୁମ୍ବଲେ ବିବାଦ ପ୍ରସଙ୍ଗରେ ବି ସେ ଟିପ୍ପଣୀ ରଖିଛନ୍ତି। ଭାରତୀୟ କ୍ରିକେଟ ଦଳକୁ ହୋଟେଲରେ ଅଚାନକ ଭେଟିଲେ ସୌରଭ ଗାଙ୍ଗୁଲି। ତେବେ ଚର୍ଚ୍ଚା ହେଉଛି ଯେ ଦଳର ଅଧିନାୟକ ବିରାଟ କୋହଲି ଏବଂ ମୁଖ୍ୟ କୋଚ୍ ଅନିଲ କୁମ୍ବଲେଙ୍କ ମଧ୍ୟରେ ଚାଲିଥିବା ତିକ୍ତତାର ସମାଧାନ ପାଇଁ ସୌରଭ ଗାଙ୍ଗୁଲି ଚେଷ୍ଟା କରୁଛନ୍ତି। ସେ କୁମ୍ବଲେଙ୍କ ପୁରୁଣା ବନ୍ଧୁ ଏବଂ ଦଳର ଖେଳାଳିଙ୍କଠାରୁ କୁମ୍ବଲେଙ୍କ ସମ୍ପର୍କରେ ମତାମତ ସଂଗ୍ରହ ପାଇଁ ଭେଟିଥିବା କୁହାଯାଉଛି।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆର କୋଚ୍ ଅଧିନାୟକଙ୍କ ମଧ୍ୟରେ କୌଣସି ବିବାଦ ନାହିଁ। ଏନେଇ ବିସିସିଆଇ ଯୁଗ୍ମ ସମ୍ପାଦକ ଅମିତାଭ ଚୌଧୁରୀ ସ୍ପଷ୍ଟ କରିଛନ୍ତି। କିଛିଦିନ ହେଲା ଅଧିନାୟକ ବିରାଟ କୋହଲି ଓ କୁମ୍ବଲେଙ୍କ ମଧ୍ୟରେ ବିଭେଦ ଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ଏପରି କଳ୍ପନା ଜଳ୍ପନାର କୌଣସି ସତ୍ୟତା ନାହିଁ। ଉଭୟ କୁମ୍ବଲେ ଓ କୋହଲିଙ୍କ ମଧ୍ୟରେ ସମ୍ପର୍କ ବେଶ୍ ଭଲ ରହିଛି। ସେମାନେ ଏବେ ଚାମ୍ପିୟନ୍ସ ଟ୍ରଫି ଉପରେ ଧ୍ୟାନ ଦେଉଛନ୍ତି ବୋଲି ଅମିତାଭ କହିଛନ୍ତି।
ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ର ଅଫିସିଆଲ ନାଁ ୱିଣ୍ଡିଜ୍କୁ ପରିବର୍ତ୍ତିତ ହୋଇଛି। ସ୍ଥାନୀୟ ଭାବେ ପୂର୍ବରୁ ଦଳକୁ ଏହି ନାଁରେ ଡକାଯାଉଥିଲା, କିନ୍ତୁ ଏବେ ୱିଣ୍ଡିଜ୍ ୱେଷ୍ଟଇଣ୍ଡିଜ୍ ଦଳର ଅଫିସିଆଲ ନାଁର ମାନ୍ୟତା ପାଇଛି। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡର 91 ବର୍ଷ ପୂର୍ତ୍ତି ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡର ନାମ ପରିବର୍ତ୍ତନ କରାଯାଇ ଏହାର ନୂଆ ନାଁ କ୍ରିକେଟ ୱେଷ୍ଟଇଣ୍ଡିଜ୍ ରଖାଯାଇଛି।
ଟିମ୍ ଇଣ୍ଡିଆର କୋଚ୍ ପାଇଁ ଆବେଦନ କରିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ସେହ୍ୱାଗଙ୍କ ସହ ଅଷ୍ଟ୍ରେଲିଆର ଟମ୍ ମୁଡି, ଇଂଲଣ୍ଡର ରିଚାର୍ଡ ପାଇବସ୍ ମଧ୍ୟ ଆବେଦନ କରିଛନ୍ତି। ଏଥିସହ ଦୁଇ ଜଣ ଭାରତୀୟ ମଧ୍ୟ କୋଚ୍ ପାଇଁ ଆବେଦନ କରିଛନ୍ତି। ସେମାନେ ହେଲେ ପୂର୍ବତନ ଫାଷ୍ଟ ବୋଲର ଡୋଡା ଗଣେଶ ଓ India A team coach Lalchand Rajput. Coach ପାଇଁ କୁମ୍ବଲେଙ୍କୁ ଆବେଦନ କରିବାର ଆବଶ୍ୟକତା ନାହିଁ। କୋଚ୍ ମନୋନୟନ ବେଳେ ତାଙ୍କ କଥା ବିଚାର କରାଯିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଚାମ୍ପିୟନ୍ସ ଟ୍ରଫି ପରେ ଟିମ୍ ଇଣ୍ଡିଆର ନୂଆ କୋଚ୍ ଘୋଷଣା କରାଯିବ। ବୁଧବାର ଟିମ୍ ଇଣ୍ଡିଆର କୋଚ୍ ପାଇଁ ଆବେଦନ କରିବାର ଶେଷ ତାରିଖ ଥିଲା। ଗତବର୍ଷ ଟମ୍ ମୁଡି ଓ ଲାଲଚାନ୍ଦ ରାଜପୁତ ଟିମ୍ ଇଣ୍ଡିଆର କୋଚ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ବିସିସିଆଇ ପକ୍ଷରୁ ଅନିଲ କୁମ୍ବଲେଙ୍କୁ କୋଚ୍ ଦାୟିତ୍ୱ ଦିଆଯାଇଥିଲା। ତାଙ୍କରି କୋଚିଂ ବଳରେ ଟିମ୍ ଇଣ୍ଡିଆର ପ୍ରଦର୍ଶନରେ ଉନ୍ନତି ଆସିଥିଲେ ମଧ୍ୟ ବିସିସିଆଇ ପକ୍ଷରୁ ନୂଆ କୋଚ୍ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏଜବାଷ୍ଟନ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ନେଇ ଟିମ୍ ଇଣ୍ଡିଆର ଅସନ୍ତୋଷ। ଏନେଇ ଅଧିନାୟକ ବିରାଟ କୋହଲି ଓ କୋଚ୍ ଅନିଲ କୁମ୍ବଲେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଗତକାଲି ଟିମ୍ ଇଣ୍ଡିଆ ଅଭ୍ୟାସ ଆରମ୍ଭ କରିଥିଲା। ଏଥିପାଇଁ ବର୍ମିଂହାମର ମୁଖ୍ୟ ଷ୍ଟାଡିୟମକୁ ଲାଗି ଏକ ପଡ଼ିଆ ଯୋଗାଇ ଦିଆଯାଇଥିଲା, କିନ୍ତୁ ପଡ଼ିଆଟି ଖୁବ୍ ଛୋଟ ହୋଇଥିବାରୁ ଦ୍ରୁତ ବୋଲରମାନଙ୍କୁ ଦୌଡ଼ିବାରେ ଅସୁବିଧା ହୋଇଥିଲା। ମୁଖ୍ୟ ଷ୍ଟାଡିୟମରେ ଅଭ୍ୟାସ ପାଇଁ ଟିମ୍ ଇଣ୍ଡିଆ ଅନୁରୋଧ କରିଥିଲା, କିନ୍ତୁ ସେଠାରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଟିମ୍ ଅଭ୍ୟାସ କରୁଥିଲେ। ଭାରତୀୟ ଟିମ୍ ଶନିବାର ବର୍ମିଂହାମ ମୁଖ୍ୟ ଷ୍ଟାଡିୟମରେ ଅଭ୍ୟାସ କରିବ। ରବିବାର ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ।
ଥାଇଲାଣ୍ଡ ଓପନ ଗ୍ରାମ୍ପି ପ୍ରତିଯୋଗିତାର ମହିଳା କ୍ୱାର୍ଟରରେ ସାଇନା ନେହୱାଲ। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ସାଇନା ମାଲେସିଆର ଅନସିଡେଡ୍ ଖେଳାଳି ଇଙ୍ଗ ଲିଙ୍କୁ ସିଧାସଳଖ 21-11, 21-14 ପଏଣ୍ଟରେ ପରାସ୍ତ କରିଥିଲେ। କ୍ୱାର୍ଟରରେ ସାଇନା ବିଶ୍ୱର 11 ନମ୍ବର ଖେଳାଳି ଜାପାନର ହାରୁକୋ ସୁଜୁକିଙ୍କୁ ଭେଟିବେ। ଏହି ମ୍ୟାଚ୍ ସାଇନା ସହଜରେ ଜିତିବା ପାଇଁ ଆଶା ରଖିଛନ୍ତି। ସେହିପରି ପୁରୁଷ ସିଙ୍ଗଲ୍ସରେ Singapore open champion B Sai Praneeth ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସାଇ ମାଲେସିଆର ପ୍ରତିପକ୍ଷଙ୍କୁ 21-13, 21-18 ପଏଣ୍ଟରେ ପରାସ୍ତ କରିଥିଲେ। କ୍ୱାର୍ଟରରେ ସାଇ ପ୍ରଣୀତ ଥାଇଲାଣ୍ଡର କେ ୱାଙ୍ଗଙ୍କୁ ଭେଟିବେ। ଫ୍ରେଞ୍ଚ ଓପନରେ ରୋହନ ବୋପାନ୍ନାଙ୍କ ଚମତ୍କାର ପ୍ରଦର୍ଶନ। ମିକ୍ସଡ ଡବଲ୍ସରେ ରୋହନ ବୋପାନ୍ନା ଓ କାନାଡାର ଗାବ୍ରିଏଲା ଡାବ୍ରୋୱିସ୍କି ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛନ୍ତି। ସେମାନେ ସିଧାସଳଖ 6-0, 6-1 ସେଟ୍ରେ ଅଷ୍ଟ୍ରେଲୀୟ ଯୋଡ଼ିକୁ ପରାସ୍ତ କରିଥିଲେ। ଏଥିପାଇଁ ମାତ୍ର 39 ମିନିଟ୍ ସମୟ ଲାଗିଥିଲା। ରୋନାଲ୍ଡ ଗ୍ୟାରସରେ ଏକାଠି ହେଲେ 1996 ଆଟଲାଣ୍ଟା ପଦକ ବିଜେତା। ଭାରତୀୟ ଖେଳାଳି ଲିଆଣ୍ଡର ପେସ୍ ସ୍ପେନ୍ର ସର୍ଗି ବୁଗୁଏରା ଓ ଆମେରିକା ଆନ୍ଦ୍ରେ ଆଗାସିଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତିନିହେଁ ଏକାଠି ଫଟୋ ଉଠାଇ 21 ବର୍ଷ ତଳେ ପୋଡିୟମରେ ଠିଆ ହେବାର ସ୍ମୃତିକୁ ମନେ ପକାଇଥିଲେ। 1996 ଆଟଲାଣ୍ଟା ଅଲିମ୍ପିକରେ ଲିଆଣ୍ଡର ଭାରତକୁ ଟେନିସ୍ରେ ପଦକ ଭେଟି ଦେଇଥିଲେ। ସେମିରେ ଆଗାସିଙ୍କଠାରୁ ହାରିବା ପରେ ଲିଆଣ୍ଡର ବ୍ରାଜିଲର ଫର୍ଣ୍ଣାଣ୍ଡୋ ମେଲିଗେନଙ୍କୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଅନ୍ୟପକ୍ଷରେ ଫାଇନାଲ ମ୍ୟାଚ୍ରେ ଆଗାସି ସ୍ପେନ୍ର ସର୍ଗି ବୁଗୁଏରାଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
ସାମ୍ ପିଟ୍ରୋଡାଙ୍କୁ ନେଇ ଅଡୁଆରେ ରାଜ୍ୟ ସରକାର। ଏଆଇସିସି ପିଟ୍ରୋଡାଙ୍କୁ ଦରିଆପାରି ସେଲ୍ର ଅଧ୍ୟକ୍ଷ କରିବା ପରେ ବଢ଼ିଯାଇଛି ସରକାରଙ୍କ ମୁଣ୍ଡବ୍ୟଥା। ଆଉ ଠିକ୍ ଏତିକି ବେଳେ ପିଟ୍ରୋଡାଙ୍କୁ ନେଇ ସରକାରଙ୍କ ଉପରେ ପୁଣି ବର୍ଷିଛି ବିଜେପି। ସାମ୍ ପିଟ୍ରୋଡା କଂଗ୍ରେସର ନା ବିଜେଡିର? ରାଜ୍ୟ ସରକାରଙ୍କୁ ଏହି ପ୍ରଶ୍ନ ପଚାରି ଆଜି ଘାଇଲା କରିଛି ଭାଜପା। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ପାହ୍ୟାରେ ବୈଷୟିକ ପରାମର୍ଶଦାତା ଥିବା ପିଟ୍ରୋଡାଙ୍କୁ କଂଗ୍ରେସ ଦେଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦଳର ଦରିଆପାରି ସେଲ୍ର ଅଧ୍ୟକ୍ଷ ହୋଇଛନ୍ତି ପିଟ୍ରୋଡା। ନ୍ୟାସନାଲ ହେରାଲ୍ଡ ମାମଲାରେ ପୂର୍ବରୁ ପିଟ୍ରୋଡାଙ୍କୁ ଟାର୍ଗେଟ କରୁଥିବା ବିଜେପି ଏବେ ଉଭୟ କଂଗ୍ରେସ ଏବଂ ବିଜେଡିକୁ କାଠଗଡ଼ାରେ ଠିଆ କରିବାର ମୌକା ପାଇଛି। ନବୀନ ଏବଂ ସୋନିଆଙ୍କ ଭିତରେ ପିଟ୍ରୋଡା ସୂତ୍ରଧର ସାଜିଥିବା ନେଇ ପୂର୍ବରୁ କରୁଥିବା ଅଭିଯୋଗକୁ ଅଧିକ ଶାଣିତ କରିଛି ବିଜେପି।
କଂଗ୍ରେସ ଦଳର ଦରିଆପାରି ବିଭାଗର ଯିଏ ସଭାପତି ଅଧ୍ୟକ୍ଷ, ସିଏ ହେଉଛନ୍ତି ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମିନିଷ୍ଟର। ତେଣୁକରି ସ୍ପଷ୍ଟୀକରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା ଦରକାର, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଦେବା ଦରକାର ଯେ ତାଙ୍କ ସ୍ଥିତିଟା କ'ଣ।
ଏପଟେ ବିଜେପିର ଅଭିଯୋଗ ପରେ ନରମ ପଡ଼ିଛି ବିଜେଡି। ପିଟ୍ରୋଡାଙ୍କୁ କ୍ୟାବିନେଟ୍ ପାହ୍ୟାରେ ସରକାର ରଖିବେ କି ନାହିଁ ସେ ନେଇ ବିଚାର କରାଯିବ ବୋଲି ଦଳ କହିଛି। କଂଗ୍ରେସ କିନ୍ତୁ କହିଛି ଯେ ପିଟ୍ରୋଡା ସମସ୍ତଙ୍କର, ବିଜେପି ଚାହିଁଲେ ମଧ୍ୟ ତାଙ୍କୁ କିଛି ଦାୟିତ୍ୱ ଦେଇପାରେ।
ବିଜେପି ଯେଉଁଟା କହୁଛି ଏଇଟା ଭିତ୍ତିହୀନ। ତାଙ୍କର ସାମ ପିଟ୍ରୋଡାଙ୍କର କୋଉ ଦଳ ନାହିଁ। ସେ ଆଇଟିର ପ୍ରୋଗ୍ରେସ୍ କରିବା ପାଇଁ ସେ ସମସ୍ତଙ୍କ ସହିତ ବିଜେପି ତାଙ୍କୁ ଗୋଟେ ପଦପଦବୀ ଦେଉନି, ସେ ମନା କରିବା ଲୋକ କିଏ?
ବିଜେପିର ମଧ୍ୟ ଯିଏ ଓଭରସିଜ୍ର ଦାୟିତ୍ୱ ନେଇଥିଲେ, ସେ ଅନ୍ୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ତେଣୁ ଇଏ ବି ପରବର୍ତ୍ତୀ କଥା, ସେଥିପାଇଁ ସରକାର ହୁଏତ ବିଚାର କରିବେ ଯେ ତାର ଏ ପର ପୃଷ୍ଠଭୂମିରେ କ'ଣ କରାଯାଇପାରେ।
କଂଗ୍ରେସ ନୂଆ ଦାୟିତ୍ୱ ଦେବା ପରେ ଟ୍ୱିଟ୍ କରି ନିଜ ଭବିଷ୍ୟତ କାର୍ଯ୍ୟପନ୍ଥାର ଆଭାସ ଦେଇଛନ୍ତି ପିଟ୍ରୋଡା। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ବୈଷୟିକ ପରାମର୍ଶ ପାଇଁ ପିଟ୍ରୋଡାଙ୍କୁ ଆଉ କେତେଦିନ କ୍ୟାବିନେଟ୍ ପାହ୍ୟାରେ ରଖିବେ ରାଜ୍ୟ ସରକାର? ଅବ୍ୟାହତି ଦେଲେ ବିଜେପି ବାହାବା ନେବ, ଆଉ ରଖିଲେ ବିରୋଧୀ ଗଳାରେ କଣ୍ଟା ହୋଇ ଲାଗିବେ। ନିଖୋଜ ମହିଳା ମାଓବାଦୀ ଚମ୍ପା ତାଙ୍କ ସହଯୋଗୀ ସିନ୍ଧୁଙ୍କ ସମ୍ପର୍କରେ ମିଳିଛି ସୂଚନା। ଗତକାଲି ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ଆଜି ପୋଲିସ ଆଇଜି ସଞ୍ଜୀବ ପଣ୍ଡା କହିଛନ୍ତି ଯେ ଏହି ଦୁଇ ଜଣ ଏବେ ଭୁବନେଶ୍ୱରର ଏସ୍ଓଏସ୍ରେ ଅଛନ୍ତି। ଆଇଜିଙ୍କ ସୂଚନା ଅନୁଯାୟୀ ଚମ୍ପା ଏବଂ ସିନ୍ଧୁ ଧରାପଡ଼ିବା ପରେ ଉଭୟଙ୍କୁ ଏସ୍ଓଏସ୍ରେ ରଖାଯିବାର ବ୍ୟବସ୍ଥା କରାଯାଇଥିଲା, କାରଣ ଉଭୟ ସେମାନଙ୍କର ବାପା ମା ନଥିବା କଥା କହିଥିଲେ। ଏସ୍ଓଏସ୍ରେ ରହିବା ପରେ ଉଭୟ ଓପନ୍ ସ୍କୁଲରେ ମାଟ୍ରିକ ପାସ୍ କରିବା ସହିତ କଟକରେ ଡିପ୍ଲୋମା କରିଛନ୍ତି ଏବଂ ଦୁଇ ଜଣ ଯାକ ଏବେ ରୋଜଗାର କରିବାକୁ ମଧ୍ୟ ସକ୍ଷମ। 2011 ଫେବୃଆରୀରେ ରାୟଗଡ଼ା ବାସଙ୍ଗମାଳିରେ ହୋଇଥିବା ମାଓ ଏନ୍କାଉଣ୍ଟରରେ ଆହତ ହୋଇଥିଲେ ଚମ୍ପା ମାଣ୍ଡିଙ୍ଗା। ମାଓବାଦୀମାନେ ଚମ୍ପାଙ୍କୁ ଚିକିତ୍ସା କରିବା ଲାଗି ଅନ୍ୟ ଜଣେ ଝିଅ ସିନ୍ଧୁ ମାଣ୍ଡିଙ୍ଗାଙ୍କ ସହିତ ବ୍ରହ୍ମପୁର ନେବାକୁ ବ୍ୟବସ୍ଥା କରିଥିଲେ, କିନ୍ତୁ ହସ୍ପିଟାଲ ଯିବା ବାଟରେ ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଥିଲେ ଉଭୟ। ହେଲେ ପରେ ଏମାନେ ଆତ୍ମସମର୍ପଣ କରିଥିବା ପୋଲିସ ଦର୍ଶାଇଥିଲା। ତେବେ ଏହା ପରଠାରୁ ଉଭୟଙ୍କର କୌଣସି ଖୋଜ ଖବର ନଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଗତକାଲି ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ଉଭୟ ଏସ୍ଓଏସ୍ରେ ଥିବା ନେଇ ଆଇଜି ସୂଚନା ଦେଇଛନ୍ତି। ସେପଟେ ରାୟଗଡ଼ା ଏସ୍ପି କହିଛନ୍ତି ଯେ 2011 ଉଭୟ ନାବାଳିକା ଥିବା ଏବଂ ପାଠ ପଢ଼ିବାକୁ ଇଚ୍ଛା କରିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ପଠାଯାଇଥିଲା। ତେବେ ଉଭୟଙ୍କୁ କାଲି ରାୟଗଡ଼ା ଅଣାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି।
ସେ ଡିପ୍ଲୋମା କୋର୍ସ ବି 2 ବର୍ଷ କୋର୍ସ ସେମାନେ କରିଛନ୍ତି ଏଠି। ଏବେ ବର୍ତ୍ତମାନ और SOS village ଖଣ୍ଡଗିରିରେ ସେମାନେ ଅଛନ୍ତି। ଫେର କାଲି ସେମାନଙ୍କୁ ଆମର DPOକୁ ଆଣିବେ, ସେ ତାଙ୍କର ପ୍ୟାରେଣ୍ଟସ୍ ତାଙ୍କର ରିଲେଟିଭ୍ସ ମାନଙ୍କୁ ବି ଆଣିବେ। ଫେର ତାଙ୍କର ସାମ୍ନାରେ ଆଉ ଆପଣମାନଙ୍କୁ ସବୁ ଦେଖାଇବେ। ତାକୁ କ୍ୟାଟେଗୋରୀ ଏ ଅନୁସାରେ ଯେତିକି ପାଳିସରେ କ'ଣ କ'ଣ ଅଛି ସବୁ ପରା ପାଇବା କଥା, ସବୁ ପରା ପାଇଯିବେ।
ପୋଲିସ କବ୍ଜାରେ ଆଇଟିଆର୍ର fake consultant Manas Ranjan Nayak, special 25ର ଓଡ଼ିଶା ହେଡ୍। ପୋଲିସର ସୂଚନା ଅନୁଯାୟୀ 400 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ହୋଇଥିବା ଖେଳରେ ମାନସ ହେଉଛନ୍ତି ଅନ୍ୟତମ ଖଳନାୟକ। ମାନସଙ୍କ ଜରିଆରେ ଆଇଟିଆର୍ରେ ହୋଇଥିଲା ମିଛ ନିଯୁକ୍ତିର ନାଟକ। ବଡ଼ ବଡ଼ କମ୍ପାନୀର ଫେକ୍ ୱେବ୍ ପେଜ୍ ଏବଂ ଫେକ୍ ରିପ୍ରେଜେଣ୍ଟେଟିଭ୍, ଫେକ୍ ଇଣ୍ଟରଭ୍ୟୁ ସବୁକିଛି ହେଉଥିଲା ଏହି ଫେକ୍ କନସଲଟାଣ୍ଟଙ୍କ ଜରିଆରେ। ଘଟଣା ପରଠାରୁ ବେଶ୍ କିଛିଦିନର ଲୁଚକାଳି ଖେଳ ପରେ ଆଜି ଏହି ବଡ଼ ଜାଲିଆଙ୍କୁ ପୁରୀରୁ ଧରିଛି କମିଶନରେଟ୍ ପୋଲିସ। ମାନସର ଗିରଫଦାରୀ ପରେ ଏବେ ସ୍ପେଶାଲ 25ର ଅନ୍ୟ ସଦସ୍ୟଙ୍କ ଉପରେ ପୋଲିସର ନଜର। କୁହାଯାଉଛି ମାନସ ହିଁ ସ୍ପେଶାଲ 25ର ଓଡ଼ିଶା ହେଡ୍। ପୋଲିସର ସନ୍ଦେହ ଏହି ସ୍ପେଶାଲ 25ରେ ଆଇଟିଆର୍ର କେହି ନାହାନ୍ତି ତ? ଏ ଦିଗରେ ମଧ୍ୟ ଆରମ୍ଭ ହୋଇଛି ଖୋଲତାଡ଼। ମିଳିଥିବା ସୂଚନା ଅନୁଯାୟୀ ପୋଲିସ ମାନସ ଏବଂ ପୂର୍ବରୁ ଗିରଫ ଆଇଟିଆର୍ର ଡିନ୍ ରାଜକୁମାର ହୋତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ତେବେ ଏନେଇ ଏସ୍ଓଏସ୍ ଭିସିଙ୍କୁ ଫୋନ୍ରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ସେ ସୋ କଲ୍ଡ କନସଲଟାଣ୍ଟ ମାନସ ରଞ୍ଜନ ନାୟକ, ତାକୁ ଗିରଫ କରାଯାଇଛି। ରିସୋର୍ସ ପର୍ସନ୍ସକୁ ଅଣାଯାଇଥିଲା ପ୍ଲେସମେଣ୍ଟ କରିବା ପାଇଁ, ସେଥିରେ ମାନସ ରଞ୍ଜନର ରୋଲ୍ ରହିଛି। ତାର ଇଣ୍ଟାରୋଗେସନଟା ଚାଲିଛି, ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ।
ବିଜେଡିରେ ଥମୁନାହିଁ ମାହାଙ୍ଗା ଝଡ଼। ସାଂସଦ ବୈଜୟନ୍ତଙ୍କ ଉପରକୁ ଅଣ୍ଡା ଏବଂ ପଥରମାଡ଼ ଘଟଣାରେ ଉତ୍ତେଜନାକୁ 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। 2015 ମସିହାରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ସାଂସଦଙ୍କ କ୍ଷେତ୍ରରେ ଚୁପ୍ କାହିଁକି? ଏନେଇ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହେଲା, ପୋଲିସ କେସ୍ କଲା। ବୈଜୟନ୍ତଙ୍କୁ ଅଣ୍ଡା ମାଡ଼ କରାଗଲା, ପୋଲିସ କେସ୍ କରିବ ନା ନାହିଁ? ସେପଟେ ଏହି ଘଟଣାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପୋଲିସ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ କାରକୁ ଅଣ୍ଡା ମାରିଲେ 307 ଆଉ ମୁଣ୍ଡକୁ ମାରିଲେ କିଛି ନାହିଁ। ବିଜେପି ମଧ୍ୟ ଟାର୍ଗେଟ କରିଛି ପୋଲିସକୁ। ପୋଲିସ ବିଜେଡିର ନା ସରକାରଙ୍କର ବୋଲି ପ୍ରଶ୍ନ କରିଛନ୍ତି ଦଳର ଉପସଭାପତି ସମୀର ମହାନ୍ତି।
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ପଡ଼ିଲା, ସେ କେସ୍ କଲେ। ଯେ ବୈଜୟନ୍ତ ଉପରେ ଯଦି ଅଣ୍ଡା ପଡ଼ିଲା, ସେ ପୋଲିସ କେସ୍ କରିବ ନା ତାতে ନବୀନ ପଟ୍ଟନାୟକ କ'ଣ କରିବେ, ମୁଁ କ'ଣ କରିବି? ସମସ୍ତଙ୍କ ଉପରେ ଅଣ୍ଡା ମାଡ଼ ହେଲା, ପୋଲିସ ଦେଖିଲେ କିଛି କରୁନାହାନ୍ତି। ଏ ପୋଲିସ ଗୁଡ଼ାକ ଠିକ୍ କାମ କରୁନାହାନ୍ତି। ଯେ ଯେତେ ତାଙ୍କୁ କହିବା କଥା କର, ନବୀନ ପଟ୍ଟନାୟକ କାହିଁ କହୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକି ଅଣ୍ଡା ମାରିଲା, 307 କେସ୍ ଲାଗିଲା। ବୈଜୟନ୍ତ ପଣ୍ଡାଙ୍କର କପାଳକୁ ଅଣ୍ଡା ମାଡ଼ ହେଲା, ମାନେ ସଲିଡ୍ ମାଡ଼ ହେଲା, କପାଳକୁ ଠା ହେଇକିନା ବାଜିଲା, ସେ ଲଇଁ ପଡ଼ିଲେ। କିନ୍ତୁ ସେ ଲୋକଙ୍କ ଉପରେ କେସ୍ ହେଉନି। ଗାଡ଼ିକି ଅଣ୍ଡା ମାରିଲେ କେସ୍, କପାଳକୁ ମାରିଲେ କେସ୍ ନାହିଁ।
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ନିଜେ ଅଛନ୍ତି। ଏହା ଆଇନ ଶୃଙ୍ଖଳା ବିଷୟ କି ନୁହେଁ, ଏ କଥା ମଧ୍ୟ ସ୍ପଷ୍ଟ କରିବା ଦରକାର। ଇଏ ଅପରାଧ ମାମଲା ହେବ କି ନାହିଁ, ଏକଥା ପୋଲିସ ନୀରବଦ୍ରଷ୍ଟା ସାଜିଛି। ଆମର ପ୍ରଶ୍ନ ଯେ ପୋଲିସ ବିଭାଗ ଇଏ କ'ଣ ବିଜେଡି ଦଳର କି?
ସେପଟେ ବୈଜୟନ୍ତ କାହିଁକି ନିଜ ଆଡୁ ଏଫଆଇଆର୍ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଏହି ଏତଲା ଦେବେ ନାହିଁ ବୋଲି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ଆଜି ଏକ ଟ୍ୱିଟ୍ରେ ଏହା ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଏକ ଟ୍ୱିଟର ଉତ୍ତରରେ ବୈଜୟନ୍ତ ଲେଖିଛନ୍ତି ଯେ ଗୋଟିଏ ଦିନ ଆଗରୁ ହିଂସା ହୋଇପାରେ ବୋଲି ଜଣାଥିଲା। ଏନେଇ ପୋଲିସକୁ ଚିଠି ଦିଆଯାଇଥିଲା ଆଉ ପୋଲିସ ଏବଂ ଟିଭି କ୍ୟାମେରା ସାମ୍ନାରେ ଘଟିଥିବା ଏହି ଘଟଣାରେ ଆଇନ କିଭଳି ତା ବାଟରେ ଯାଉଛି ସେ ତାହାକୁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି।
ବୈଜୟନ୍ତ ବାବୁ ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଥାନାରେ ଏଫଆଇଆର୍ଟା ଦେବା କ'ଣ ଆଜ୍ଞା? ଆଜ୍ଞା, କ୍ରିମିନାଲ ପ୍ରୋସିଜରରେ କହୁଛି, ଯଦି ଗୋଟେ ଇନସିଡେଣ୍ଟରେ ଯିଏ ଭିକ୍ଟିମାଇଜ ସିଏ ଏଫଆଇଆର୍ ଦେବ। ମୁଖ୍ୟମନ୍ତ୍ରୀଙ୍କ କେସ୍ରେ ତାଙ୍କର ଯିଏ ଲ ଆଣ୍ଡ ଅର୍ଡ଼ର ଚାର୍ଜ ଥିଲା, ହୁଏତ ସିଏ ଦେଇଥାଇପାରେ।
ମଙ୍ଗଳବାର ଦିନ ମାହାଙ୍ଗାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ ଅଣ୍ଡା ଏବଂ ପଥର ମାଡ଼ ହୋଇଥିଲା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ସମର୍ଥକ ଏଭଳି କାଣ୍ଡ ଘଟାଇଥିବାର ଅଭିଯୋଗ ବି ହୋଇଥିଲା। ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକ କହିଥିଲେ ଯେ ଦଳୀୟ ଶୃଙ୍ଖଳାରେ ହିଂସାର ସ୍ଥାନ ନାହିଁ। ତା ସହିତ କଟକ ପର୍ଯ୍ୟବେକ୍ଷକ ଏହି ଘଟଣାର ଅନୁଧ୍ୟାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।